ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟିଙ୍କବୀର ପଞ୍ଚାୟତ ଚାନ୍ଦପଶି ଖେଳ ପଡ଼ିଆରେ ଗତ 17 ତାରିଖରୁ ଚାଲିଥିବା ବଜରଙ୍ଗ କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟ ଗତକାଲି ଶେଷ ହୋଇଛି। ଏଥିରେ ସଭାପତି ସୁରେଶ ବେହେରା, ସମ୍ପାଦକ ଧନଞ୍ଜୟ ସାହୁଙ୍କ ତତ୍ତ୍ୱାବଧାନରେ ଫାଇନାଲ ମ୍ୟାଚ୍ ନାକଟିଦେଉଳି ଭର୍ସେସ୍ ସିମିଳିତା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନାକଟିଦେଉଳି ପ୍ରଥମ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। 15 ଓଭରରେ 8 ୱିକେଟ୍ ବିନିମୟରେ 112 ରନ୍ ହାସଲ କରିଥିଲେ। ପରିପ୍ରେକ୍ଷୀରେ ସିମିଳିତା 15 ଓଭରରେ 7 ୱିକେଟ୍ ବିନିମୟରେ 89 ରନ୍ ସଂଗ୍ରହ କରିଥିଲେ। ଏଥିରେ ନାକଟିଦେଉଳି ଦଳ 23 ରନ୍ରେ ବିଜୟ ଲାଭ କରିଥିଲେ। ଚମ୍ପିଆନ ଟିମ୍କୁ ଟ୍ରଫି ସହିତ 8501 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହିତ 6501 ଟଙ୍କା ପ୍ରଦାନ କରାଯାଇଥିଲା। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।